ଯାତ୍ରା 1ଠୁ ମା ବାହାରିବେ ପଦାକୁ। ବାହାରିଲା ପରେ ଏ ଗ୍ରାମ ସାହି ଅନେକ ବୁଲି ମା ଭକ୍ତଙ୍କୁ ଦର୍ଶନ ଦେବେ। ଦେଲା ପରେ ମା ଆସି 14 ତାରିଖ ଦିନ ତାଙ୍କ ବାସ ସ୍ଥାନରେ ରହିବେ। 10 ତାରିଖଠୁ ଆଖଡ଼ା ଆରମ୍ଭ ହେଇଗଲାଣି। ଆମର ପ୍ରତ୍ୟେକ ପିଲା, ପ୍ରତ୍ୟେକ ନାଟୁଆ, ପ୍ରତ୍ୟେକ ଉପାସିଆ, ପ୍ରତ୍ୟେକ ଭୋକ୍ତା ସମସ୍ତେ ଆସି ଏ ଆଖଡ଼ାରେ ପ୍ରେଜେଣ୍ଟ ରୁହନ୍ତି। ପ୍ରେଜେଣ୍ଟ ରହିଲା ପରେ ଯିଏ ଯାହା ରୋଲ୍ କରିବା କଥା, ସେମାନେ ତାଙ୍କରି ରୋଲ୍ ତାଙ୍କ ସେ ଦଣ୍ଡର ଚରିତ୍ର ମାନେ ଆମର ମାଆଙ୍କର ଯେଉଁ ଅଛି 16 ଦଣ୍ଡ ବୋଲି ଦିନ ବେଳେ ଭଙ୍ଗାଯାଏ, ଯେଉଁ 16ଟା ନିୟମକୁ ନେଇ ଭଙ୍ଗାଯାଏ। ତାପରେ ରାତ୍ର ଯେଉଁ ଆଖଡ଼ା ଆମେ କରୁଛୁ, ଗଣେଶଠୁ ଧରି ଶିବ ପାର୍ବତୀ, ଚଢ଼ାୟା ଚଢ଼ାୟାଣି, ଧୁଆ ଧୁଆ ଇତ୍ୟାଦି ଅଛି। ଆମର ଲାଷ୍ଟ ଅଛି ବୀଣାକାର, ଯିଏକି ସର୍ବଶେଷରେ ଆମର ନୃତ୍ୟ ସମାପନ କରିବ, ସେ ହେଉଛି ବୀଣାକାର ବୋଲି ଆମେ ତାଙ୍କୁ ଡାକୁ। ଆଉ ମାଆଙ୍କର କୃପା ଏତେ ଅଛି, ମୁଁ କହିପାରୁନି ସେତିକି।
ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ଏବଂ ପ୍ରଭୁ ବିରୂପାକ୍ଷେଶ୍ୱରଙ୍କର ଏଇ ଯେଉଁ ଦଣ୍ଡଯାତ୍ରା ହେଉଛି, ଆମେମାନେ ସେଇ ଦଣ୍ଡଯାତ୍ରାରେ ଭକ୍ତମାନଙ୍କୁ ନେଇ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚଳାଇ ଆସିଛୁ। ତେଣୁ ଆମେ ଜଣେ ଶିକ୍ଷକ ହିସାବରେ ଏହି ଅନୁଷ୍ଠାନରେ ହେଉଛି ଆମର ପରିଚୟ। ବିରୂପାକ୍ଷେଶ୍ୱରଙ୍କର ଏଇ ଯେଉଁ ଦଣ୍ଡଯାତ୍ରା 13 ଦିନ ହେଉଛି, କୁମ୍ଭ ଅନ୍ତେ ମୀନ ମାସ ଭୋଗ 17 ଦିବସ, ଡକାଇ ଅଷ୍ଟଶମ୍ଭୁଙ୍କୁ ଯିବା ପାଣି ତୋଳିବାକୁ। ଏଇ ଯେଉଁ ମୀନ ସଂକ୍ରାନ୍ତି ଠାରୁ ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟିଏ ମାସ ଧରି ଆମର 17 ଦିନ ଭୋଗ ହେଉଛି। 17 ଦିନ ଭୋଗରେ ଆମେ 17 ଦିନ ରିହର୍ସାଲ କରିବା ପରେ ପିଲାଙ୍କୁ ନେଇକରି ଆମେ ସମସ୍ତ ଭକ୍ତମାନଙ୍କୁ 1 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କର ଦାୟିତ୍ୱ ନେଇ ଏଇ ଈଶ୍ୱରଙ୍କର ଯାତ୍ରାରେ ଆଗମନ କରୁଛୁ। ତ ସଂକ୍ରାନ୍ତି ପରେ ଆମର ଯେଉଁ 8 ଦିନ ରହିଛି, ସେଇ 8 ଦିନ ପରେ ଆମେ ପଣା ସଂକ୍ରାନ୍ତି ଠାରୁ ଆଠୁଆରୀ ପଣା ପର୍ଯ୍ୟନ୍ତ ସମସ୍ତେ ଉପବାସର ନୀତି ନିୟମର ସହିତ ସମସ୍ତେ ଈଶ୍ୱରଙ୍କର ସେବା କରିବା ପାଇଁ ଆସନ୍ତି। ଧନ୍ୟବାଦ।